This is Odisha News.
Khandayat ପଞ୍ଚାୟତର ଖଣ୍ଡାୟତ ଗାଁରେ ରାସ୍ତା କରିବା ପାଇଁ ସେ ଜିଲ୍ଲା କଂଗ୍ରେସ କମିଟି ସଭାପତି ମାନସ ବାବୁ ଯାଇଥିଲେ ସେଠି ଦେଖା କରିବା ପାଇଁ। 7 ଦିନ ଭିତରେ ସେ କାମ କରିଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଯେତେବେଳେ 7 ଦିନ ସରିଗଲା, ତା ବାହାରେ ବି ସେ ରାସ୍ତା କାମ ହେଇପାରିଲା ନାହିଁ। ଜନସାଧାରଣଙ୍କର ଯେଉଁ ଦାବି, ସେ ଦାବିକୁ ନେଇକି ଯେତେବେଳେ ଜିଲ୍ଲା କଂଗ୍ରେସ କମିଟି ଯାଉଛି ତାଙ୍କ ପାଖକୁ ଆଉ ଆଲୋଚନା କରିକି ଯେତେବେଳେ ଆସୁଛନ୍ତି ସେଇଠୁ, କେବେ କରିବେ ବୋଲି ପଚାରୁଛନ୍ତି, ତାହେଲେ ଓଲଟା ସେମାନେ ତାଙ୍କ ନାଁରେ କେସ୍। ଏମିତି ଭୟଭୀତ ହେଇକି କାହିଁକି ବିଜୁ ସରକାର ଭୟଭୀତ ହେଇକିରି ଏମିତି ଡରିକି ରହୁଛି? ଯଦି କଂଗ୍ରେସ ଜନସାଧାରଣଙ୍କର ନ୍ୟାଯ୍ୟ ଦାବି ପାଇଁ ଯାଇକରି ଜଣେ ଅଫିସରଙ୍କୁ ସାକ୍ଷାତ କରିକି ଯଦି କହୁଛନ୍ତି ଏଇଟା କରିଦେବା ପାଇଁ, କାମ କରିବା ପାଇଁ, ଜନସାଧାରଣଙ୍କର କାମ କରିବା ପାଇଁ କହୁଛନ୍ତି, ସେଇ ଜାଗାରେ ଯଦି କହିବେ ଯେ ଆପଣମାନେ ଆସିକରି ଆମକୁ ଥ୍ରେଟେନ୍ ଦେଲେ, ଆମକୁ କେସ୍ କଲେ, ଆମକୁ ଡରଉଛନ୍ତି ବୋଲିକି ପାଞ୍ଚଟା ସାତଟା ଦଫା ଦେଇକି ତାଙ୍କ ନାଁରେ କେସ୍ କରିବାଟା ଅନୁଚିତ। ସେଠି ତ କୌଣସି ଗଣ୍ଡଗୋଳ ହେଇନାହିଁ। ସେଠି ତ ପୋଲିସ ଅଫିସର ଠିଆ ହେଇଥିଲେ। ଯଦି ଗଣ୍ଡଗୋଳ ହେଇଥାନ୍ତା ତ ପୋଲିସ ସାଙ୍ଗେ ସାଙ୍ଗେ ଆରେଷ୍ଟ କରିଥାନ୍ତେ। କାହିଁକି ଆରେଷ୍ଟ କଲେନି ସେଠି? ତେଣୁକରି ବିନା ଇଏରେ ପଛରେ ଚିନ୍ତା କରିକରି ଏମାନେ ଯୋଉ କଳ୍ପନା, ମାନେ କଳ୍ପନା କଳ୍ପିତ କରିକରି, ଆଲୋଚନା କରିକରି ଗୋଟେ ଫଲ୍ସ କେସ୍ରେ ଯେତେବେଳେ ଆମ ଜିଲ୍ଲା କଂଗ୍ରେସ ସଭାପତି ମାନସ ବାବୁଙ୍କ ନାଁରେ ଦେଇଛନ୍ତି, ତାକୁ ଆମେ ଦୃଢ଼ ଭାବେ ନିନ୍ଦା କରୁଛୁ। ଜନସାଧାରଣଙ୍କର କାମ କରନ୍ତୁ। 7 ଦିନ ଭିତରେ ଯେତେବେଳେ ଜବାବ ଦେଇଛନ୍ତି, ସେ ରାସ୍ତାର କାମ ହଉ। ଯଦି ରାସ୍ତାର କାମ ନ ଦେବେ, କଂଗ୍ରେସ ଲୋକ ପ୍ରତି ଏହି ପ୍ରକାର ଯୋଉ ବିଚାର କରିବେ ଏବଂ ଏହି ପ୍ରକାର ଯଦି ଡରିବା ପାଇଁ ଚେଷ୍ଟା କରିବେ କେସ୍ କରିକରି, ତାହେଲେ ସାରା ଓଡ଼ିଶାରେ ଜୋରସୋର କରିକି ଆନ୍ଦୋଳନ ହେବ। ଏଥିରେ ଆମେ ପଛଘୁଞ୍ଚା ଦେବାର ପ୍ରଶ୍ନ ଉଠୁନାହିଁ। ଜନସାଧାରଣଙ୍କର କାର୍ଯ୍ୟ ପାଇଁ ଆମେ ଯାଇଛୁ। ଜନସାଧାରଣ କାର୍ଯ୍ୟ କରିବା ପାଇଁ, ରୋଡ କାର୍ଯ୍ୟକ୍ରମ କରିବା ପାଇଁ ଆମର ଜିଲ୍ଲା ସଭାପତି ଏବଂ ତାଙ୍କ କର୍ମୀମାନେ ଯାଇଥିଲେ। ତା ବାହାରେ ସେମାନେ ଯଦି ଆସିକରି ଏମିତି ମିଥ୍ୟା କେସ୍ ଯାକ ଦେଇକି ଯଦି ଦବେଇ ଦେବାକୁ ଚାହୁଁଛନ୍ତି, ଗଣତନ୍ତ୍ରରେ ସ୍ୱର ଉତ୍ତୋଳନ କରିପାରିବେନି କେହି ଯଦି ଚାହୁଁଥିବେ, ତାହେଲେ ଏଇଟା ବିଜେଡିର ଭୁଲ ଧାରଣା। ବିଜେଡି ଯୋଉ ଚିନ୍ତା କରୁଛି, ବିଜେଡି ଯାହା ସେ ଚାହିଁବ, ସରକାରରେ ଅଛି 25 ବର୍ଷ ବୋଲି ଯାହା ଚାହିଁବ ସେ ତାହା କରିବ ନା। ଏବେ ବି ଆମେ ସେଟାକୁ ସହ୍ୟ କରିବୁନି କି ବରଦାସ୍ତ କରାଯିବ ନାହିଁ। ଯଦି ଏହି ପ୍ରକାର ଭାବରେ ମନୋବୃତ୍ତି ରଖିବେ ଏବଂ ଏହି ପ୍ରକାର ମନୋବୃତ୍ତି ରଖିବେ, ତାହେଲେ ଏଇଟା ଠିକ୍ ହେବ ନାହିଁ। ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ଆମେ ଜିଲ୍ଲା କଂଗ୍ରେସ କମିଟି, ମୋର କଂଗ୍ରେସ କମିଟିର ସମସ୍ତ କର୍ମକର୍ତ୍ତା, ଜିଲ୍ଲା ସଭାପତି ସାଙ୍ଗରେ, ମାନସ ବାବୁଙ୍କ ସାଙ୍ଗରେ ଯେଉଁ ଲୋକମାନେ ବି ଯାଇଥିଲେ, ଆମେ ସମସ୍ତଙ୍କ ପଛରେ ଠିଆ ହେଇଛୁ। ସାରା ଓଡ଼ିଶା କଂଗ୍ରେସ ଜନସାଧାରଣଙ୍କର କାମ ପାଇଁ ସେମାନେ ଯାଇଛନ୍ତି ଏବଂ ଜନସାଧାରଣଙ୍କ କାର୍ଯ୍ୟ କରିବା ପାଇଁ ଆମେ ଲଢ଼ୁଛୁ। ତାର ବ୍ୟକ୍ତିଗତ ପାଇଁ କିଏ ଲଢ଼େଇ କରିବାକୁ ଯାଇନି କି କହିବା ଯାଇନି କି ଅନୁରୋଧ କରିବା ପାଇଁ ଯାଇନି। ଜନସାଧାରଣଙ୍କ କାର୍ଯ୍ୟ କରିବା ପାଇଁ ଯାଇଛୁ। ଅତି ଶୀଘ୍ର ସେ ରାସ୍ତା କରିଦେବା ପାଇଁ ମୁଁ ମଧ୍ୟ ସେଟାକୁ ଦାବି କରୁଛି। ଧନ୍ୟବାଦ।
This is Odisha News.